ଆସିଲା ସାଇବର ଥାନାର ମାସିକ ରିପୋର୍ଟ। ଭୁବନେଶ୍ବର ସାଇବର କ୍ରାଇମ ହେଲ୍ପ ଡେସ୍କରେ ଗତ ଜାନୁୟାରୀ ମାସରେ ସର୍ବମୋଟ 335ଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 150ଟି UPI fraud ଜନିତ ଅଭିଯୋଗ, 108ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଫ୍ରଡ୍ ଜନିତ ଅଭିଯୋଗ ଆସିଛି। 50ଟି ସୋସିଆଲ ମିଡିଆ ଜନିତ ଅଭିଯୋଗ ଗ୍ରହଣ କରିଥିବା ବେଳେ ଅନ୍ୟାନ୍ୟ ମୋଟ 27ଟି ଠକେଇ ଅଭିଯୋଗ ସାଇବର କ୍ରାଇମ ହେଲ୍ପ ଡେସ୍କ ଗ୍ରହଣ କରିଥିଲେ। ଗତ ମାସ ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲାରେ ବିଭିନ୍ନ ଅଭିଯୋଗ ମାଧ୍ୟମରେ ମୋଟ 1,44,04,631 ଟଙ୍କାର ଠକେଇ ଜନିତ ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ ମୋଟ 5ଟି ମାମଲା ଭୁବନେଶ୍ୱର ସାଇବର କ୍ରାଇମ୍ ଓ ଅର୍ଥନୈତିକ ଅପରାଧ ଥାନାରେ ପଞ୍ଜୀକୃତ କରାଯାଇଥିଲା। ଗତ ଜାନୁୟାରୀ ମାସରେ ଠକେଇର ଶିକାର ହୋଇଥିବା ଅଭିଯୋଗକାରୀମାନଙ୍କୁ ମୋଟ 10,13,177 ଟଙ୍କା ଫେରସ୍ତ କରାଯାଇପାରିଥିବା ବେଳେ ମୋଟ 22,49,656 ପରିମାଣର ଟଙ୍କାକୁ ବ୍ଲକ୍ କରାଯାଇପାରିଛି। ଆସିଲା ସାଇବର ଥାନାର ମାସିକ ରିପୋର୍ଟ। ସାଇବର ଥାନାର ମାସିକ ରିପୋର୍ଟ ପ୍ରକାଶ ପାଇଛି। 150ଟି UPI fraud, 108ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜନିତ ଅଭିଯୋଗ ରହିଛି ସାଇବର ଅଭିଯୋଗ ସାଇବର ସେଲ୍ରେ। ଭୁବନେଶ୍ବର ସାଇବର କ୍ରାଇମ ହେଲ୍ପ ଡେସ୍କରେ ଗତ ଜାନୁୟାରୀ ମାସରେ ସର୍ବମୋଟ 335ଟି ଅଭିଯୋଗ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 150ଟି UPI fraud, 108ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜନିତ ଫ୍ରଡ୍ ଅଭିଯୋଗ ଆସିଛି। 50ଟି ସୋସିଆଲ ମିଡିଆ ଜନିତ ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ଅନ୍ୟାନ୍ୟ ମୋଟ 27ଟି ଠକେଇ ଅଭିଯୋଗ ସାଇବର କ୍ରାଇମ ହେଲ୍ପ ଡେସ୍କ ଗ୍ରହଣ କରିଥିଲେ। ଗତ ମାସ ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲାରେ ବିଭିନ୍ନ ଅଭିଯୋଗ ମାଧ୍ୟମରେ ମୋଟ 1,44,04,631 ଟଙ୍କାର ଠକେଇ ଜନିତ ଅଭିଯୋଗ ଆସିଥିଲା। ଆଉ ସେଥିମଧ୍ୟରୁ ମୋଟ 5ଟି ମାମଲା ଭୁବନେଶ୍ୱର ସାଇବର କ୍ରାଇମ୍ ଅର୍ଥନୈତିକ ଅପରାଧ ଥାନାରେ ପଞ୍ଜୀକୃତ କରାଯାଇଥିଲା। ଗତ ଜାନୁୟାରୀ ମାସରେ ଠକେଇର ଶିକାର ହୋଇଥିବା ଅଭିଯୋଗକାରୀମାନଙ୍କୁ ମୋଟ 10,13,177 ଟଙ୍କା ଫେରସ୍ତ କରାଯାଇପାରିଥିବା ବେଳେ ମୋଟ 22,49,656 ପରିମାଣର ଟଙ୍କାକୁ ବ୍ଲକ୍ କରାଯାଇପାରିଛି। ସାଇବର ଥାନାର